ଆଜି ତୁମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବିଷୟରେ ଆଲୋଚନା କରିବା। ହେଲେ ଏହି ସରଳ ସହ ସମୀକରଣ ବିଷୟରେ ଆଲୋଚନା କରିବା ପୂର୍ବରୁ ତମେ ଜାଣିବାକୁ ପଡିବ ସମୀକରଣ କଣ। ତମେ ଆଗରୁ ପୂର୍ବ ଶ୍ରେଣୀରେ ପଢୁଥିବେ ସମୀକରଣ ଅଭେଦ ବିଷୟରେ। ସେଥିପାଇଁ ଏହି ସମୀକରଣ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମେ ଦୁଇଟି ବୀଜଗାଣିତିକ ପରିପ୍ରକାଶ ନେବା। ମନେକର ମୁଁ ନେଇଛି 5x minus 2 ଆଉ 2x plus 1, ଦୁଇଟି ବୀଜଗଣିତିକ ପରିପ୍ରକାଶ। ଯଦି ଏଇ ଦୁଇଟି ବୀଜଗଣିତିକ ପରିପ୍ରକାଶ ଯଦି ଆମେ ଗୋଟେ ବୀଜଗଣିତ ଉକ୍ତି ରୂପରେ ଯଦି ପ୍ରକାଶ କରିବା, ତାହେଲେ ଏହି ବୀଜଗଣିତିକ ଉକ୍ତିକୁ ଆମେ ଆର ସତ୍ୟତା ଯଦି ପ୍ରମାଣ କରିବା, ତା ପ୍ରମାଣ କରିବାକୁ ହେଲେ ଆମେ ମନେକର x ହେଉଛି ଏଠି ଏଇ ବୀଜଗଣିତ ପରିପ୍ରକାଶର ଗୋଟେ ଅଜ୍ଞାତ ରାଶି। X ହେଉଛି କଣ? ଅଜ୍ଞାତ ରାଶି। ଆମେ ଏହି x ର ବିଭିନ୍ନ ମାନ ପାଇଁ, ଭିନ୍ନ ଭିନ୍ନ ମାନ ପାଇଁ ଆମେ ଏହି ଉକ୍ତିର ସତ୍ୟତା ପରୀକ୍ଷା କରିବାର ଅଛି। ମନେକର ଯଦି ଆମେ x is equal to 1 ନେବା, ତାହେଲେ ଦେଖିବା ଏହି ଉକ୍ତିର ସପୋଜ LHS ମାନେ କଣ? ଲେଫ୍ଟ ହ୍ୟାଣ୍ଡ ସାଇଡ ରେ କଣ ଅଛି? 5x minus 2। ମନେକର x ବଦଳରେ 1 ପକାନ୍ତୁ, 5 ଇଣ୍ଟୁ 1 ମାଇନସ 2, 5 ମାଇନସ 2 କେତେ ଆସିଲା? 3 ହେଲା। ସେହିପରି RHS ରେ କଣ ଅଛି? 2x plus 1। ଦେଖ, 2x plus 1। ମନେକର x କେତେ ନେଇଛେ ଆମେ? X ବଦଳରେ 1 ପକାନ୍ତୁ, 2 into 1 plus 1, ଏଟା କେତେ ହେଲା? 2 plus 1 3। ଦେଖ, LHS RHS ଦିଟା ଯାକ ସମାନ ହେଲା। ସେହିପରି ମନେକର ଆଉ ଗୋଟେ ଭ୍ୟାଲୁ ନେବା, ମନେକର x is equal to 0 ନେବା, ହେଲା। X is equal to 0 ନେଲେ କଣ ହଉଛି? ଦେଖ, LHS ରେ କଣ ହେବ? 5 into 0 ପୁରା 0 ହେଇଗଲା, ହେଲା। ମାଇନସ 2 ମାନେ କେତେ ହେବ? 5 0 ମାଇନସ 2, ଏଟା କେତେ ଆସିଲା? ମାଇନସ 2 ହେଲା। ସେହିପରି RHS ନେବା, RHS ରେ କଣ ଆସିବ? 2x plus 1, ତାମାନେ 2 into 0 ପୁରା 0 ଗଲା, ପ୍ଲସ 1 is equal to କେତେ ହେଲା? 1 ଆସିଲା। ଦେଖ, ଏ ଦିଟା ଅସମାନ ହେଇଗଲା। ଦିଟା କଣ ହେଲା? ଅସମାନ ହେଇଗଲା। ମାନେ LHS is not equal to RHS ହେଲା। ଠିକ ଅଛି। ଏଠି ପ୍ରଥମ କେସରେ କଣ ହେଲା? X is 1 ନେଲେ LHS RHS ସମାନ ଆସିଲା ଦିଟା। ଏଠି 3 ଆସିଲା, ସେଠି ବି 3 ହେଲା। ମାତ୍ର 0 ନେଲା ବେଳକୁ x LHS RHS ଅସମାନ ହେଲା। ମାନେ ଏ ବୀଜଗଣିତିକ ଉକ୍ତିର ସତ୍ୟତା ହେଲାନି। ସମସ୍ତ ମାନ ପାଇଁ ଏଇ ବୀଜଗଣିତ ଉକ୍ତିଟା ସମାନ ହେଉନି। ସେଥିପାଇଁ ଏହିପରି ବୀଜଗଣିତ ଉକ୍ତିକୁ ଆମେ କଣ କହିବା? ସମୀକରଣ କହିପାରିବା। ଯଦି ମନେକର ଆଉ ଗୋଟେ ପଦଟି ତୁମେ ଆଗରୁ ଜାଣିଥିବେ, ଅଭେଦ। ଅଭେଦଟା କଣ? ଆଇଡେଣ୍ଟିଟି। ଆଇଡେଣ୍ଟିଟି କଣ ଏଟା? ମନେକର ଯେକୌଣସି ଗୋଟେ ବୀଜଗଣିତ ଉକ୍ତିରେ ଯଦି ସମସ୍ତ ମାନ ପାଇଁ, x ର ସମସ୍ତ ମାନ ପାଇଁ ଯଦି ସମାନ ହେବ, ତାହେଲେ ସେହି ଉକ୍ତିକୁ ଆମେ ଅଭେଦ ବୋଲି କହିପାରିବା। ସପୋଜ ମନେକର 2x plus 3x is equal to 5x। ଏଟା ତୁମେ ଏହି x ହଉଛି ଗୋଟେ ଅଜ୍ଞାତ ରାଶି। X ର ଯେକୌଣସି ମାନ ପାଇଁ ଏହି ଉକ୍ତିଟା ସତ୍ୟତା ଯଦି ପରୀକ୍ଷା କରିବ, ତାହେଲେ ସମାନ ଆସିବ। ତାମାନେ ଏହିପରି ବୀଜଗଣିତ ଉକ୍ତିକୁ ଆମେ ଅଭେଦ କହିପାରିବା, ହେଲା। ସେହିପରି ଆଉ କେତେ ଗୁଡେ ଅନେକ ଉଦାହରଣ ତମେ ଆଗରୁ ପୂର୍ବ ଶ୍ରେଣୀରେ ପଢିଥିବେ। X square is equal to x square plus 2xy plus y square, ଏସବୁ ଅଭେଦ। ଏ ବିଷୟରେ ଆମକୁ ବର୍ତ୍ତମାନ ଦରକାର ନାହିଁ। ବର୍ତ୍ତମାନ ଆମେ ଯିବା, ସମୀକରଣ ହେଲା, ହେଲେ ନେକ୍ସଟ ଯିବା ସରଳ ସମୀକରଣ କଣ। ହେଲେ ଏଇ ସମୀକରଣର ଅଜ୍ଞାତ ରାଶି କଣ? X ହେଉଛି ଏଠି ଅଜ୍ଞାତ ରାଶି। ସେହିପରି ସମୀକରଣ ଗୁଡ଼ିକରେ ଏକ ଅଜ୍ଞାତ ରାଶି କିମ୍ବା ଏକାଧିକ ଅଜ୍ଞାତ ରାଶି ମଧ୍ୟ ଥାଇପାରେ। ଅଜ୍ଞାତ ରାଶି ଗୁଡ଼ିକ ସାଧାରଣତଃ ଆମେ କଣ କଣ ନେଉଛେ? ଆମେ ନେଇପାରିବା x ନେଇପାରିବା, y ନେଇପାରିବା, z ନେଇପାରିବା, ସେହିପରି a, b, c, ଏମିତି ଯେକୌଣସି ଇଂରାଜୀ ଅକ୍ଷର ଆମେ ନେଇପାରିବା, ହେଲା। ହେଲେ ବର୍ତ୍ତମାନ ଆମେ ଜାଣିବା, ଏଟା ହଉଛି ଗୋଟେ, ବର୍ତ୍ତମାନ ଆମେ ଜାଣିବା ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସମୀକରଣ ଆମେ ଜାଣିବାର ଅଛି। Ax plus b is equal to 0। ଏଟା ହଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣ। ଏଟା ହଉଛି x ହଉଛି ଅଜ୍ଞାତ ରାଶି ଆଉ x ର ସହଗ ହେଲା a, ତାପରେ b ହଉଛି ଧ୍ରୁବକ ରାଶି। ବୁଝିପାରୁଛନ୍ତି ନା? ଏଠି କଣ କଣ୍ଡିସନ ଅଛି? A is not equal to 0, a is not equal to 0। ସେହିପରି a comma b belongs to R, ମାନେ କଣ? ବାସ୍ତବ ସଂଖ୍ୟା ହେଇଥିବାର ଅଛି, ହେଲା। ହେଲେ ମୁଁ କଣ କହିଲି? A କୁ x ର ସହଗ ବୋଲି କହିପାରିବା କହୁଛେ, ବୁଝିଲେ କି? ହେଲେ ଆର ସମାଧାନ କେମିତି ଆସିବ? ଦେଖ, ମନେକର ax is equal to minus b ହଉଛି। This implies x is equal କଣ ହେବ? Minus b by a, ହେଲା। ଏଟା ହଉଛି ଏଇ ସମୀକରଣର ସମାଧାନ ବା ଆକୁ ମାନେ କଣ କହୁଛେ? ଆକୁ ସମାଧାନ ବା ଆକୁ ଆମେ ମୂଳ ମଧ୍ୟ କହିପାରିବା, ବୁଝିଲେ ନା? X is equal to minus b by ହେଉଛି ଏହି ସମୀକରଣର ସମାଧାନ ବା ମୂଳ ବୋଲି କହୁଛେ। ବର୍ତ୍ତମାନ ଆଜିର ଟପିକ ଆମ ଦରକାର ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣ ବିଷୟରେ ଜାଣିବା। ହେଲେ ଦୁଇଟି ଅଜ୍ଞାତ ରାଶି ଦରକାର। ଏଠି କଣ ଗୋଟେ ଅଜ୍ଞାତ ରାଶି ଅଛି। ଏଟା ଆମେ ବର୍ତ୍ତମାନ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସମୀକରଣ ଏବେ ନେବା। ଦେଖନ୍ତୁ, a1x plus b1y plus c1 is equal to 0। ଏଟା ସମୀକରଣ 1। ବର୍ତ୍ତମାନ ମୁଁ ସମୀକରଣ ନେଇଛି a1x plus b1y plus c1 is equal to 0। ଏଟା ହଉଛି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସହଗ ସମୀକରଣ। ଆର ଘାତ କେତେ? ଏଠି x ର ଘାତ 1 କା, y ର ଘାତ 1 କା। ସେଥିପାଇଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସରଳ ସମୀକରଣ ବୋଲିକି କୁହାହବ। ହେଲା, ଏଟା ହଉଛି ତାର ସାଧାରଣ ରୂପ। ଏଠି ମଧ୍ୟ a1 b1, ଦେଖ, a1, b1 ଯଥାକ୍ରମେ x ଓ y ର କଣ? ସହଗ। ବୁଝିପାରୁଛନ୍ତି ନାହିଁ? A1 b1 ଟା x y ର ସହଗ। ସେହିପରି c1 କୁ ଆମେ କଣ କହିବା? c1 ହେଉଛି ଧ୍ରୁବକ ରାଶି। c1 ଟା କଣ? ଧ୍ରୁବକ ରାଶି। ବୁଝିପାରୁଛେ? c1 ହଉଛି ଧ୍ରୁବକ ରାଶି। ଆଉ ଗୋଟେ କଣ୍ଡିସନ ଅଛି, a1 b1, a1 b1 ସହଗ ଦ୍ୱୟ ଏକା ସାଙ୍ଗରେ କେବେ ଜିରୋ ହେଇନଥିବେ। ହେଲା, ହେବାକୁ ନାହିଁ ଏଠି। ବୁଝିଲେ? ସେଟା ହଉଛି ମାତ୍ର ଆଉ ଗୋଟେ କଣ୍ଡିସନ। ଆମେ ବର୍ତ୍ତମାନ ଦେଖିବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣର ଜ୍ୟାମିତିକ ରୂପ xy ସମତଲର ଯଦି ସ୍ଥାନାଙ୍କ ସମତଲରେ ଯଦି ପ୍ରକାଶ କଲେ ସେଟା ହଉଛି ଗୋଟେ ସରଳ ରେଖା ପାଇବା ଆମେ। ହେଲା, ବର୍ତ୍ତମାନ ଆମେ x ଓ y ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣର ସମାଧାନ ପାଇଁ ଆମକୁ ସମୀକରଣ 1 ବ୍ୟତୀତ ଆଉ ଗୋଟିଏ ସହ ସମୀକରଣ ଆବଶ୍ୟକ ପଡିଥାଏ। ମନେକର ଆଉ ଗୋଟିଏ ସହ ସମୀକରଣ ମୁଁ ନେବି। ଦେଖନ୍ତୁ, a2x plus b2y plus c2 is equal to 0। ଏଇଟା ହଉଛି ଆଉ ଗୋଟେ ସମୀକରଣ ମୁଁ ନେଲି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏଇ ଏକ ସମୀକରଣ 1, ସମୀକରଣ 2 କା ମିଶିକି ସରଳ ସହ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ କୁହାଯାଏ। ଦେଖନ୍ତୁ, ମନେକର ସେମ୍ କଣ୍ଡିସନ୍ସ କା a2 b2 ଯଥାକ୍ରମେ x ଓ y ର କଣ? ସହଗ। ବୁଝିପାରୁଛନ୍ତି ନାହିଁ? ସେହିପରି c2 ଟା କଣ? c2 ଆଗର ପରିକା ଏଟା ମଧ୍ୟ କଣ? ଧ୍ରୁବକ ରାଶି। c2 କଣ? ଧ୍ରୁବକ ରାଶି। ଆଗର ପରି ସେହିପରି a2 ଓ b2 ଏକ ସାଙ୍ଗରେ ଜିରୋ ହେବାକୁ ନାହିଁ। ସେଟା ମଧ୍ୟ ଆଉ ଗୋଟେ କଣ୍ଡିସନ। ବର୍ତ୍ତମାନ ଆମେ ଏହି ସରଳ ସହ ସମୀକରଣ କୁ ଦ୍ୱୟକୁ ଆମେ ଜ୍ୟାମିତିକ ପରିପ୍ରକାଶ କରିବା। କଣ କହିବା? ଜ୍ୟାମିତିକ ପରିପ୍ରକାଶ କରିବା। ଏଟା ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ଲାଇଡ ଦର୍ଶାଇଛି, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ବୁଝିଲେ? ହେଲେ ପ୍ରଥମେ ଦେଖନ୍ତୁ, ଏଟା x ଅକ୍ଷ, y ଅକ୍ଷ। ଆମେ ମନେକର ଦୁଇଟି ସହ ସମୀକରଣ, ଗୋଟେ ଗୋଟେ ପ୍ରତ୍ୟେକ ସମୀକରଣ ଗୋଟେ ଗୋଟେ ସରଳ ରେଖା। ସେଥିପାଇଁ L1 ଗୋଟେ ସରଳ ରେଖା, ସେହିପରି L2 ଆଉ ଗୋଟେ ସରଳ ରେଖା। ଏଇ ଦୁଇଟି ସରଳ ରେଖା ଛେଦି ହେଇପାରେ। ତିନିଟି ପରିସ୍ଥିତିରେ ଆମକୁ ମିଳିବ। ଗୋଟେ ହେଲେ ଛେଦି ହେଇପାରେ। ଆଉ ଦେଖନ୍ତୁ, L1 L2 ପରସ୍ପର ଛେଦି ହେଲେ କଣ ମିଳିବ ତମର? ଗୋଟିଏ ଏକମାତ୍ର ସମାଧାନ ମିଳିବ, ଯୋଉଟା ହଉଛି ପି ବିନ୍ଦୁ। ମାନେ ଦୁଇଟି ସରଳରେଖାର ସାଧାରଣ ବିନ୍ଦୁ ପି, ତାର ସ୍ଥାନାଙ୍କ ହେଲା ଆଲଫା ବିଟା। ମାନେ ଏ ଆଲଫା ବିଟା ହଉଛି ଆମର ଏଇ ଦୁଇ ସରଳ ସହ ସମୀକରଣର ସମାଧାନ, x is equal to alpha ଆଉ y is equal to beta। ଆଉ କଣ ହେଇପାରେ? ଯଦି ମନେକର ଦୁଇଟି ସରଳ ସହ ସମୀକରଣ ଏକ ଅଭିନ୍ନ ମଧ୍ୟ ହେଇପାରେ। ମାନେ L1 ଯୋଉ ସରଳ ରେଖା, L2 ମଧ୍ୟ ତା ପ୍ରକାର ଅଛି। ଦେଖ, L1 L2 ଏକ ଅଭିନ୍ନ, ଅଲଗା ନୁହେଁ, ଦୁଇଟା ଯାକ ଏକ ଏକା। ମାନେ କଣ, ଏଠି ସାଧାରଣ ବିନ୍ଦୁ କେତେଟା ଅଛି? ଅସଂଖ୍ୟକ ସାଧାରଣ ବିନ୍ଦୁ ଅଛି। କେତେଟା ଅଛି? ଅସଂଖ୍ୟକ ସାଧାରଣ ବିନ୍ଦୁ ଅଛି। ସେଥିପାଇଁ ଏଠି ମଧ୍ୟ ଆମେ ସମାଧାନଟା ଅସଂଖ୍ୟକ ସମାଧାନ ଆସିବ। ବୁଝିପାରୁଛନ୍ତି? ସେଥିପାଇଁ ଆକୁ କହିବେ L1 L2 ଏକ ଅଭିନ୍ନ। ଆଉ ତୃତୀୟ ପରିସ୍ଥିତିରେ ଆମକୁ ମିଳିବ L1 L2 ଦୁଇଟା ଯାକ ସମାନ୍ତର ବି ହେଇପାରେ। ଦେଖ, L1 L2, L1 ସରଳରେଖା L2 ସହିତ କଣ ହେଇଛି? ସମାନ୍ତର ହେଇଛି। ତାମାନେ ଏ ଦୁଇଟି ସମାନ୍ତର ସରଳରେଖା କେବେ ବି ମିଶିବନି। ମାନେ ତାମାନେ ଏ ଦୁଇଟାର ସାଧାରଣ ବିନ୍ଦୁ କେବେ ବି ମିଳିବନି। ସେଥିପାଇଁ ଏଠି କଣ ହେବ? ଏଇ ଦୁଇଟି ସରଳରେଖାର ସମାଧାନଟା ଅସମ୍ଭବ। ବୁଝିପାରୁଛ ନା? କାହିଁକି? ଦୁଇଟା ସମାନ୍ତର ସରଳରେଖାର କେବେ ବି ଛେଦି ହେବେନି, ସେମାନଙ୍କର ସାଧାରଣ ବିନ୍ଦୁ ମିଳିବନି। ସେଥିପାଇଁ ଆମେ କହିପାରିବା ଏଇଠି ସମାଧାନଟା ଅସମ୍ଭବ। ଠିକ ଅଛି, ଆସନ୍ତୁ ବର୍ତ୍ତମାନ ଆଜି ଦେଖିବା ଆମେ ଗୋଟେ ଲେଖଚିତ୍ର ଦ୍ଵାରା ଏଇ ସରଳ ସହ ସମୀକରଣକୁ ଆମେ କେତୋଟି ଉଦାହରଣ ନେଇକି ସମାଧାନ କରିବା। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ନେବି। ତମ ବହିରେ ଉଦାହରଣ ଗୋଟେ ଦିଆଯାଇଛି। ପ୍ରଥମ ଉଦାହରଣ ମୁଁ କହିବି, ତାକୁ ଆମେ ଗ୍ରାଫ ମାଧ୍ୟମରେ ସମାଧାନ କରିବା। ଦେଖ, ଉଦାହରଣ 1 ଏଠି ଦିଆଯାଇଛି x plus 2y minus 3 is equal 0। ଆଉ ଗୋଟେ ସମୀକରଣ ଦିଆଯାଇଛି 2x minus y minus 1 is equal 0। ହେଲା, ଏଟା ସମୀକରଣ 1, ଏଟା ସମୀକରଣ 2। ଦୁଇ ସମୀକରଣକୁ, ଦୁଇଟାକ ସମୀକରଣ ଦ୍ୱୟ ମିଶିକି ଆମେ ସରଳ ସହ ସମୀକରଣ ଦ୍ୱୟ ବୋଲି କହିବା। ହେଲା, ଏବେ ଦେଖନ୍ତୁ, ପ୍ରଥମ ସମୀକରଣକୁ, ଏଇ ସମୀକରଣକୁ ଯଦି ଆମେ Y ରୂପରେ ଯଦି ପରିପ୍ରକାଶ କରିବା, y କୁ x ରୂପରେ ଲେଖିବା, 2y is equal to 3 ସେପଟେ ଗଲେ ପ୍ଲସ୍ ହେଇଗଲା, 3 minus x। ଆମକୁ କଣ ଦରକାର? ଖାଲି y ଦରକାର। ସେଥିପାଇଁ y is equal to କଣ? 1 by 2 into 3 minus x ହେଲା। ଠିକ ଅଛି। ସେହିପରି ଦ୍ୱିତୀୟ ସମୀକରଣକୁ ଆମେ ଲେଖିପାରିବା 2x minus 1 is equal to y। ତାମାନେ କଣ ହେବ? Y is equal to କଣ ହେବ? 2x minus 1 ହେଲା। ଏଇଟା ଗୋଟେ ସମୀକରଣ। ପ୍ରଥମ ସମୀକରଣ ଏମିତି ଆମେ y ରୂପରେ ଲେଖିଲେ, x y କୁ x ରୂପରେ ଲେଖିଲେ, ଏଠି ମଧ୍ୟ ଏ ଦ୍ୱିତୀୟ ସମୀକରଣ ଏମିତି ଆସିଲା। ଆକୁ ଦୁଇଟା ଟେବୁଲ ନେଇବା। X ର ଭିନ୍ନ ଭିନ୍ନ ମାନ ପାଇଁ ଆମେ x ଓ y। ଦେଖନ୍ତୁ, ପ୍ରଥମରେ ଏଠି x କେତେ ନେବା? X ମନେକର, ଦେଖନ୍ତୁ, ପ୍ରଥମ ସମୀକରଣରେ x is equal suppose ମନେକର 3 ନେବା, 3 ନେବା, ତାହେଲେ 3 ମାଇନସ୍ 3 କେତେ ହେଲା? 0 ହେଇଗଲା। 0 ମାନେ ଏଠି 0 ହେଇଯିବ। ତାପରେ ଆଉ ଗୋଟେ ସମୀକରଣ ନେଇଯିବା, 1 ନେବା। ମନେକର x is equal to 1 ନେବା। 1 ନେଲେ କଣ ହେବ? 3 ମାଇନସ୍ 1 2 ହେଲା, 2 ବାଇ 2 କେତେ ହେଲା? 1 ଆସିଲା। ଠିକ ଅଛି। ସେହିପରି ଆମକୁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମକୁ ମିଳିଲା। ମନେକର ଫାର୍ଷ୍ଟଟା P1 ନେଇଯିବା। P1 ହେଉଛି 3 କମା 0। ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ 1 କମା 1। ଠିକ ଅଛି। ସେହିପରି ଦ୍ୱିତୀୟ ସମୀକରଣର ମଧ୍ୟ ଆମେ x y ର ଭିନ୍ନ ଭିନ୍ନ ମାନ ନେଇଯିବା, x ଓ y। ଦେଖନ୍ତୁ, ମନେକର x କୁ ଯଦି 1 ନେବା, ଏଠି 1 ହେଲା, 2 ଇଣ୍ଟୁ 1 2 ହେଲା, ମାଇନସ୍ 1 1 କା ଆସିବ। ଠିକ ଅଛି। ତାପରେ ଆଉ ଗୋଟେ ଭ୍ୟାଲୁ ନେବା, 2 ନେବା। ମନେକର x is equal to 2 ନେଇଯିବା। X is equal to 2 ନେଲେ କେତେ ହେବ? 2 2 4, ମାଇନସ୍ 1 3 ହେଲା। ଠିକ ଅଛି। ହେଲେ ଏଠି ମଧ୍ୟ Q1 ଗୋଟେ ବିନ୍ଦୁ ନେବା 1 କାମା 1, ସେହିପରି Q2 ନେବା 2 କାମା 3 ହେଲା। ପ୍ରଥମ ସମୀକରଣ ଦୁଇଟି ବିନ୍ଦୁ ନେଲେ ଯେ ଦ୍ୱିତୀୟ ସମୀକରଣ ମଧ୍ୟ ଦୁଇଟି ବିନ୍ଦୁ। ଦେଖନ୍ତୁ, ଆମେ ଲେଖଚିତ୍ର ବା ଗ୍ରାଫରେ ଦର୍ଶେଇବା। P1 first ସମୀକରଣ 3 କମା 0। ଦେଖ, 3 କମା 0, x ଅକ୍ଷରେ 3, y ରେ 0, ମାନେ କିଛି ନା ସେ x ଅକ୍ଷ ଉପରେ ଲାଗିବ। ଏଟା ହଉଛି 3 କମା 0, ଏ ବିନ୍ଦୁଟା ଚିହ୍ନଟ କରୁଛି। ସେହିପରି ଦ୍ୱିତୀୟ ବିନ୍ଦୁ ହେଲା 1 କମା 1। ଦେଖ, 1 କମା x ରେ 1, y ରେ 1, ସେଥିପାଇଁ 1 କମା 1, ଏ 1 1 ମିଶିଲା, x ରେ 1, y ରେ 1, ଏ ବିନ୍ଦୁଟା ହଉଛି 1 କମା 1। ସେହିପରି ଦ୍ୱିତୀୟ ସମୀକରଣ, ସେଥିପାଇଁ ପି ଏ ଦୁଇଟାକୁ 1 1 କମା 1 ଗୋଟେ ବିନ୍ଦୁକୁ ଆଉ 3 କମା 0 ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା, ଗୋଟେ ସରଳରେଖା ପାଇଲେ। ଏଇଟା ହଉଛି ପ୍ରଥମ ସମୀକରଣ ସରଳରେଖା L1। ଠିକ ଅଛି। ସେହିପରି ଦ୍ୱିତୀୟ ସମୀକରଣର ଦେଖ, ଆମେ କଣ କଣ ନେଇଛେ ବିନ୍ଦୁ? 1 କମା 1। ଦେଖ, 1 କମା 1 ମାନେ ସେ ବିନ୍ଦୁ କା ମାନେ ଏଟା ସାଧାରଣ ବିନ୍ଦୁ ହେଇଗଲା 1 କମା 1। ତାପରେ ଦ୍ୱିତୀୟ ବିନ୍ଦୁ ହେଲା 2 କମା 3। ଦେଖ, x ଅକ୍ଷରେ 2, y ରେ 3। ଦେଖ, 2 କମା 3 ହଉଛି ଏ ବିନ୍ଦୁଟା। ହେଲେ 1 1 କୁ 2 3 କୁ ଯୋଗ କରିବା। ଏଇଟା ହଉଛି ଦ୍ୱିତୀୟ ସମୀକରଣର ସରଳରେଖା, ଯୋଉଟା କି ଆମେ ନାଁ ଦେଇଛେ L2। ଠିକ ଅଛି। ହେଲା, L1 ଓ L2 ର ଛେଦ ବିନ୍ଦୁ ହେଲା P, ଯୋଉଟା କି ଆମର ସରଳ ସମୀକରଣ ଦ୍ୱୟର ସମାଧାନଟା। ସମାଧାନ କଣ ପାଇଲେ ଆମେ? ସମାଧାନଟା ଆସିଲା 1 କମା 1, ଯେଟା ଆମର ସାଧାରଣ ବିନ୍ଦୁ। ଏଟା ହଉଛି ଏଇ ସମାଧାନଟା। ଠିକ ହେଲା। ସମାଧାନ ଆସିଲା ଆମକୁ 1.1। ତାମାନେ କଣ? X is equal to 1, ସେହିପରି y is equal to ମଧ୍ୟ 1। ସରିଲା। ଠିକ ଅଛି। ସେହିପରି ଆଉ ଗୋଟେ ଉଦାହରଣ ଦେଖିବା।
ପିଲାମାନେ, ତମକୁ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ମୋ ଇ ସ୍କୁଲ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।